କୋଲକାତାର ଢାକୁରିଆ ଦକ୍ଷିଣାପନ୍ନଠାରେ ଉତ୍କଳିକା ପକ୍ଷରୁ ବସ୍ତ୍ରଶିଳ୍ପ ଓ ହସ୍ତଶିଳ୍ପ ମେଳା ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଶିଳ୍ପୀ ଓ ବୁଣାକାରମାନେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରି ନପାରି ସମସ୍ୟାରେ ଥିଲେ। ତେଣୁ ଶାଖା ପରିଚାଳକ ସୁରେନ୍ଦ୍ର କୁମାର ନନ୍ଦଙ୍କ ଉଦ୍ୟମ ଓ ନିଗମର ସହାୟତାରେ 11 ଜଣ ବୁଣାକାର ଓ ଶିଳ୍ପୀ ସେମାନଙ୍କ ଶିଳ୍ପକଳାକୁ ମେଳାରେ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନୀରେ ସମ୍ବଲପୁରୀ ଶାଢ଼ୀ, କଟକୀ ଶାଢ଼ୀ, କଂସା, ପିତ୍ତଳ, ସିଂହ, ଚାନ୍ଦୁଆ, ପଥର ମୂର୍ତ୍ତି, ତାଳପତ୍ର ଆଦି ବିକ୍ରି ହେଉଛି।
କୋଭିଡ଼ ସମୟରେ ଓଡ଼ିଶାର କାରିଗରମାନେ କିଛି ଜିନିଷ ତାଙ୍କର ବିକ୍ରି କରିପାରୁନଥିଲେ। ସେମାନେ ଘରେ ବସିକି ଖାଲି ରହୁଥିଲେ, ପଇସା କାହା ପାଖରେ ନାହିଁ, ବହୁତ ପ୍ରକାର ଅସୁବିଧାର ସମୟ କଟୁଥିଲେ। ବର୍ତ୍ତମାନ ମୁଁ ପ୍ରଥମ କରି ଏଇଟା ଆରମ୍ଭ କଲି। କାରିଗରମାନେ ବାହାରକୁ ଆସିଲା ମାନେ ଅନ୍ୟ ବ୍ରାଞ୍ଚ ମାନେ ମଧ୍ୟ ସେମାନେ ଚେଷ୍ଟା କରିବେ, ସବୁଆଡ଼େ ଏକ୍ଜିବିସନ୍ ଲଗାଇବେ। ଲଗାଇବା ଦ୍ୱାରା ଡାଇରେକ୍ଟ କାରିଗର ମାନେ ବିକ୍ରି କରିକି ତାଙ୍କ ପଇସା ପାଇକି ଟିକେ ଖୁସି ହେବେ, ତାଙ୍କର ପରିବାର ପ୍ରତିପୋଷଣ କରିବେ। ଆଉ
ସରକାରଙ୍କର ତ ପଦକ୍ଷେପ ଭଲ, ଆମକୁ ଡାକିଛନ୍ତି। କାରିଗରମାନେ 8 ମାସ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଘରେ ବସି ରହିଛନ୍ତି, ମାର୍କେଟିଂ ହେଇପାରୁନି। ଓଡ଼ିଶାରେ କୋଭିଡ଼ ପାଇଁ ହସ୍ତଶିଳ୍ପର ସମସ୍ତ କାରିଗର, ବୁଣାକାର ଅସହାୟ ହେଇଥିଲା ବେଳେ ଉତ୍କଳିକା ତରଫରୁ ଏକ ଭଲ ପଦକ୍ଷେପ। କିନ୍ତୁ ଯେଉଁ ଆଶା ରଖା ହେଇଥିଲା ପ୍ରାୟ ସକ୍ସେସ୍ ହେଇପାରୁନି। ଏଥିପାଇଁକି ବହୁତ କଷ୍ଟମର କୋଭିଡ଼ ପାଇଁ ପ୍ରାୟ ମାର୍କେଟ ଆସୁନାହାନ୍ତି, ଏଇଟା ସମସ୍ୟା ହେଇଛି। ଆଉ ଯେତିକି ବି କଷ୍ଟମର ଆସୁଛନ୍ତି ତାହା ଭଲ ରେସ୍ପନ୍ସ ରହିଛି, କେହି ଫେରିଯିବା କଷ୍ଟମର ଆସୁନାହାନ୍ତି, ଭଲ କଷ୍ଟମର ଆସୁଛନ୍ତି।
ପିତ୍ତଳ ସପରେ ଆପଣଙ୍କର ଆନିମଲ୍ସ ଅଛି, ଟ୍ରାଇବାଲର ଡ୍ୟାନ୍ସ, ମ୍ୟୁଜିକ୍ ସେଟ୍ ଏସବୁ ଜିନିଷ ରଖାହେଇଛି। ଟ୍ରାଇବାଲର ପ୍ରଡ଼କ୍ଟ ସବୁ ପ୍ରକାର ଅଛି, ଟ୍ରାଇବାଲ ଟେକ୍ସଟାଇଲ୍ ବି ଆମ ପାଖରେ ଅଛି। ଆଉ ଆପଣଙ୍କର ମାସ୍କରେ ଟ୍ରାଇବାଲ ସୌର ଚିତ୍ର ହେଇଛି, ପଟ୍ଟଚିତ୍ର ହେଇଛି, ଗଣ୍ଡ ଆର୍ଟ ହେଇଛି, ଏସବୁ ଜିନିଷ ବି ରଖାହେଇଛି।